गुड मॉर्निंग बच्चों, मेरा नाम शशि पंडित है। मैं एक अच्छी सी दक्षिण में पढ़ती हूँ, जिसमें मुझे बहुत अच्छा सिखाया गया है। मैं अच्छे से पढ़ाई लिखाई करती हूँ। मैं अपना पूरा खाना फिनिश
ମ୍ୟାନ୍ ଅଫ୍ the match ଆଜି ଅଂଶୁ ଭାଇ। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ମୁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ତୁମେ ସବୁ ଭଲରେ ଥିବ ମୁଁ ଯେତିକି ଜାଣିଛି। ଆଉ ଆଜିର ଆମେ ଖେଳିବାକୁ ଏଇନା ଆଇଥିଲୁ। ଆମେ କମ୍ପାନୀରୁ ଛୁଟି ହେଇକି 5ଟା, ମାନେ 4:30 ଛୁଟି ହେଉଛି। ଛୁଟି ହେଇକି ଆସିଥିଲୁ ଏଠି। ବିହାରୀ ହାତରେ ଗୋଟେ ମ୍ୟାଚ୍ ଥିଲା, ବିହାରୀ କି ଓଡ଼ିଆ, ମାନେ 200 ଟଙ୍କା ମ୍ୟାଚ୍। ସେ 8 ଓଭରରେ 24 ରନ୍ କରିଥିଲେ, ଆମେ ବାଡ଼େଇ ଦେଲୁ। ସେଇଟା ଆମେ ଲାଇଭ୍ରେ ଅଛି, ହେଲେ ଏତେ ଖାସ୍ ନାହିଁ। ଚାଲ, ଆଜି ଗୋଟେ ମୁଁ କହୁଛି, ସବୁ ପଳେଇଲି, ସମସ୍ତେ ପଳେଇଲି, ମୁଁ ଖାଲି ଏକୁଟିଆଟା ଅଛି। ମୁଁ ଆଉ ଟିକେ ଆଗକୁ ଯାଇକିରି ତାପରେ ମୁଁ କହୁଛି। କାହିଁକିନା 4 ଦିନ ତଳେ ଗୋଟେ ଆମେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ ଗୋଟେ ମାଇକ୍, ଗ୍ରିନାର ମାଇକ୍। ସେଇଟା ଆଜି ଆସିଛି, ମାନେ ବ୍ଲଗ୍ କରିବା ପାଇଁ ଆସିଛି ସେଇଟା। ଆଉ ମୁଁ ଆଣିକି ଥୋଇ ଦେଇକି ପଳେଇ ଯାଇଛି, ସେଇଟା ଅନବକ୍ସିଂ ତ କରିନି। ଚାଲ ଏବେ ଯିବା, ସେଇଟା ଦେଖିବା। ଆଣିଛୁ ନା ଆମେ, ଚେକ୍ ଫେକ୍ କିଛି ହେଇନି, ଚେକ୍ କରିବା କିନ୍ତୁ କ'ଣ ସାଉଣ୍ଡ ହେଉଛି କ'ଣ ନାହିଁ। ଆଉ ମାଇକ୍ଟା ଯେହେତୁ ଆଇଛି, ମାନେ ଏଥିରେ ସାଉଣ୍ଡଟା ନଏଜ୍ କ୍ୟାନସଲେସନ୍ଟା ଏଇଟା ଟିକେ ବାଗ ଲାଗୁନି, ମାନେ ସବୁ ସାଉଣ୍ଡ ହେଉଛି। ସେଇଟା ଟିକେ ଆଇଛି, ମାନେ ବେଶୀ ଟଙ୍କା ନୁହଁ, କମ୍ ଦାମରେ ଆଣିଛୁ। ଚାଲ ଦେଖିବା, ମୁଁ ଆଣିଛି ସେଇଟା ପାର୍ସଲ, ତାକୁ ଅନବକ୍ସିଂ କରିବା। ଅନବକ୍ସିଂ ତାକୁ ଦେଖିବା, ଚେକ୍ କରିବା। ଚାଲ, ସବୁ ତ ଆମର ପଳେଇଲେ, ଆମେ ଯିବା। ଚାଲ ପୁଣି ଆଜି ପୁଣି ରବିବାର, ରବିବାର ମାନେ ଆମର ଆଜି ଚିକେନ୍ କି ମାଛ ଫାଛ ଯାହା ହେବ ସେଇଟା ବି ଦେଖିବା। ଆଉ ବ୍ଲୁଟୁଥରେ ଯେଉଁ ଆଇଛି, ବ୍ଲୁଟୁଥ୍ କହୁଛି, ମାଇକ୍ଟା ତାକୁ ଚେକ୍ କରିବା। ଏ ଭିତରେ ପଶି ପଶି ଆମେ ଯାଉଛୁ ଖେଳ ପଡ଼ିଆକୁ। ସିଆଡ଼େ ଆମର ଏବେ ଆମର ବଜାରରୁ ଆସିଥିଲେ ଖେଳିକି, ଆଉ ମ୍ୟାନ୍ ଅଫ୍ the match ଆଜି ଅଂଶୁ ଭାଇ ଆଜି ବାଡ଼େଇକି ଜିତେଇ ଦେଇଛନ୍ତି। ଆଉ ଆମର ବହୁତ ହାଲିଆ ହେଇଯାନ୍ତି ପିଲାରା ଆମର ଏଠି, ଆଉ ସବୁ ଏଠି ପଡ଼େଇଛନ୍ତି ଖେଳିକି ସବୁ ହାଲିଆ। ସବୁ ଦର୍ଶକଙ୍କ ଭିଡ଼। ହଁ, କୋରେଗାଁ ଚିକେନ ପାଇଁ ସେ ସବୁ ଚାଲିଲେ ତାଙ୍କ କମ୍ପାନୀ କି। ଆରେ ଏଇନେ କ'ଣ ଡ୍ୟୁଟି ଅଛି ତାଙ୍କର? ଡ୍ୟୁଟି ଅଛି ନାଇଟ୍ରେ ରବିବାର ଯିଏ ଓ ଭଲ। ଚାଲ, ବଲ୍ ଫଲ୍ ସବୁ ପୁରା ଥୁଆ ହେଇଛି। ପାର୍ସଲ ତାକୁ ଏବେ ଚିରି ସାରିଲି ମୁଁ। ଚିରି ସାରିଲେ କ'ଣ, ସେଠି ବି ଚେକ୍ କରିଥିଲି, ଚିରିକି ଟିକେ ନାକୁ କଭରଟା। ଆଉ ହେଲା ମାଇକ୍, ଗ୍ରିନାର ମାଇକ୍। ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଚାଲ, ଏଇଟା ମାତ୍ର 1014 ଟଙ୍କା ପାଖକୁ ଦେଖା ହେଇଛି, ମାନେ ଖୋଲା ଖାଲି ହେଇନି ଏପର୍ଯ୍ୟନ୍ତ, ଖାଲି ସେତିକି ଖାଲି ଦେଖିଥିଲୁ।
ଦିଟା ମାଇକି।
ଦୁଇଟା ମାଇକି। ଏଇଟା ତ ମୋବାଇଲରେ ଲାଗିବ ଏଇଟା। ଆଉ ଏଇଟା ସାଉଣ୍ଡ ପାଇଁ ଏଠି ହେଉଛି। ବାସ୍, ଲଗେଇ ତାକୁ ଟ୍ୟାଙ୍କରେ ଲଗେଇକି। ଇଏ ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସୁପର ହିଟ୍ ନାଟକ। ରହ, ଆକୁ ଏଇନେ ସେଟିଂ କରିବା। ଦୁଇଟା ଆସୁଛି, ଛପାକୁ ପଡ଼ିବ। ଭଲ ଭଲ ଭଲ, ନଏଜ୍ କ୍ୟାନସଲେସନ୍ ଦୁଇଟା ଯାକ ଆଇଛି। ଆମେ ଏବେ ସାଉଣ୍ଡ କ୍ୱାଲିଟି ଦେଖିବାର ଚେକ୍ କରିକି ଲଗେଇକି ମୁଁ ଏନେ ଦେଖାଉଛି ସେଟଅପ୍ଟା କରିକି। ଠିକ୍ ଅଛି। ଜିତିଛୁ ନା ବିହାରୀଠୁ, ସେ 8 ଓଭରରେ 24 ରନ୍ କରିଥିଲେ। ଆମେ ତାଙ୍କ ବିଭୁ ଭାଇ ଆମର ଆଉ ଅଂଶୁ ଭାଇ ଆମର ବାଡ଼େଇ ଦେଇଛନ୍ତି, 2 ଓଭର 3 ଓଭର ଜିତି ଯାଇଥିଲୁ। ସେ ଯୋଉ ଆମର ଥଣ୍ଡା ଆସିକି ଥୁଆ ହେଇଗଲା। ଶୀତ ଦିନିଆ ଥଣ୍ଡା ଲଢ଼େଇ ଚାଲିଥିଲା ଆମର ମ୍ୟାଚ୍ ବିହାର କି ଓଡ଼ିଆ। ଆମେ ତ ଜିତି ଯାଇଛୁ। ଦୁଇଟା ଥଣ୍ଡା ଏବେ ପଳେଇଲା, 200 ଟଙ୍କାର ଜିତିଥିଲୁ, 200 ଟଙ୍କାର ଥଣ୍ଡା ପଳେଇଲା। ତା ପିଆ ହେବ, ସମସ୍ତେ ବସିକି ପିଇବା। ତାପରେ ମାଇକ୍ଟା ଲଗେଇବା, ସେଟଅପ୍ଟା କରିକି, କାହିଁକିନା ସେଟଅପ୍ଟା ଜାଣିନି ଏପର୍ଯ୍ୟନ୍ତ। ସେଟଅପ୍ଟା ଲଗେଇକି ତାପରେ ଚେକ୍ଟା କରିବା। ନଥିଲା ଟୋଟାଲ ଏଠାରେ ଜିରୋ ପୁରା। ଏଠି ଚାର୍ଜ ବସେଇଛୁ, ତାପରେ ସାଉଣ୍ଡଟା ଚେକ୍ କରିବା। ଚାର୍ଜ ନାହିଁ ନା, ଚାର୍ଜ ବସିବାକୁ ଏବେ ଦେଇଦେଇଛୁ, ଚାର୍ଜ ବସିବ, ତାପରେ ଦେଖିବା। ତାପରେ ଥଣ୍ଡା ଫଣ୍ଡା ତ ଆମର ଏପଟେ ପିଆ ହେବ। ଗୋଟେ ଥଣ୍ଡା ଏବେ ବାହାରି ପିଲାହିଁ, ପିଆ ଚାଲିଲାହିଁ।
କେମିତି ଘଣ୍ଟା ଢାଳୁଛୁ ଯା। ଧୋଇକି ଟିକେ ଆଣନ୍ତୁ।
କି ପିଏ ଯେ?
ହଁ, ପିଇଦେ ତ, ଦେଖିଦେଲେ। କୋଉ ପପି କି? ଏ ଇଚ୍ଛା ନାହିଁ ପିଇବାକୁ? ଏ
ପିଇଲୁ ମାସୁ।
କ୍ୟାପ୍ଟେନ ପଛରେ ପିଅ।
जिम
ହେଲା ଯେ ଆମେ ତ ଆଉଟ୍ ହେଇଗଲା ଯାଉ ଯାଉ, ଗୋଟିଏ ଛକା ବାଡ଼େଇଛି।
ବାଡ଼େଇଛୁ ତ ତୁ ଗୋଟିଏ ଛକା, ଆମେ ତ ଗୋଟିଏ ବଲ୍ ଖେଳିକି ଯାଇଛୁ, ଆଉ ପାଇନୁ ବ୍ୟାଟିଂ। ତିନିଟା ଇନିଂସ ଖେଳ ହେଲା, ମୁଁ ଗୋଟିଏ ବଲ୍ ଖେଳିଛି।
ମୁଁ ତ ସେ ଗୋଟେ ଗୋଟେ ବଲ୍ ଆଉଟ୍ ଅଛି।
ମୁଁ ଏଇଟାକୁ ପିଇଦେବି, ଜ୍ୱର ହେଲା ଆଉ।
ଆମେ ଥାର୍ଡ ମ୍ୟାନ୍ ରହିବା, ଯାହା ହେଲେ ବି ସବୁ ପଶିଯାଉ।
ଆମେ ଖେଳିନୁ ତଥାପି।
କାଲି ସନ୍ଧ୍ୟାବେଳେ ଫୋନ କଲା ବେଳକୁ ମୁଁ କହିଲି ଡ୍ୟୁଟି ଯାଇନି।
ଲୋକ ଜିତି ନା ତ ଏଇଟା ଏବେ ଲଗେଇଦେଲୁ, ଚାର୍ଜ ବସେଇକି ଚାର୍ଜ ହେଇଗଲା। ଏବେ ସାଉଣ୍ଡଟା ଦେଖିପାରୁଥିବ କେମିତି କ'ଣ ହେଉଛି। ଆଉ ଟିକେ ପଛକୁ ଯା, ପଛକୁ। କେମିତି କ'ଣ ସାଉଣ୍ଡଟା ହେଉଛି, ବରାବର ହେଉଛି ନା ନାହିଁ ଚେକ୍ କରିବା ନା ନାହିଁ। ଆଉ ଟିକେ ଦୂରକୁ, ସେ ବାହାର ଆଡ଼େ ଯା, ଆଉ ବାହାର ଆଡ଼େ ଯା, ନିକା ପଳା। ଦେଖିପାରୁଥିବ।
କହିଲେ ପଳା।
ଆଉ ଏବେ ଦେଖିବା ସାଉଣ୍ଡଟା କେମିତି କ'ଣ ହେଉଛି। ଡୋଲ ଡୋଲ ଆସିଛନ୍ତି, ଥଣ୍ଡା ପିଇକି ଆମର ଆସିଲେ। ଓ
रखा है, वो ठंडा पी रहा था, उसके पापा को।
थोड़ा दे, थोड़ा कुछ बोलो इस पे, बोलोगे तो कुछ सुनाई देगा। इस पे ऐसे ही पकड़ के।
हेलो हेलो
हेलो ऐसे।
बोल।
हेलो।
हाँ, बोलना कुछ।
बोल, बोलने का।
हेलो।
गाना गा, गाना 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 नहीं होता है।
ए डुलडुल, ए, सुन, बोलने का हेलो, मैं डुलडुल, आप सभी को नमस्कार।
हाँ, बोल।
नहीं बोल।
हेलो, मैं हूँ डुलडुल, आप सभी को नमस्कार।
ओ
मैं मोदी हूँ।
हेलो।
ଆଜିଠୁ ଏଥର ବ୍ଲଗ ଷ୍ଟାର୍ଟ ହେଇଛି ଆମର ଗ୍ରୀନାର ମାଇକ୍ରେ। ଆମେ ଫୋନ୍ଟା କିଣିଛି ଅଧିକ ଟଙ୍କା ଦେଇକି, ତଥାପି ମୁଁ ଏଇଟା ମଗେଇଛି। ଆଉ ଏଥିରେ ବ୍ଲଗ ଭିଡ଼ିଓ ବନିଆ ହେବ। ଆମର ବିଭୁ ଭାଇର ନାଟକ ବି ଚାଲିବ, ତାଙ୍କର ବି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଛି। ଆଉ ଆମର ଏପଟେ ଡୋଲ ଡୋଲ ତ ଯେଉଁ तेरा मम्मी का चैनल नेम बता दे।
मेरी मम्मी का चैनल का नाम है संगीता सिंपल।
संगीता सिंपल ब्लॉग है ना? संगीता सिंपल, हाँ। बोल दे, सब्सक्राइब कर दो, सब्सक्राइब कर दो।
मुझे नहीं आता।
नहीं आता?
नहीं आता मुझे। प्लीज वीडियो को देखना, प्लीज मत छोड़ना।
प्लीज मत छोड़ना।
गुड मॉर्निंग बच्चों, मेरा नाम शशि पंडित है। मैं एक अच्छी सी दक्षिण में पढ़ती हूँ, जिसमें मुझे बहुत अच्छा सिखाया गया है। मैं अच्छे से पढ़ाई लिखाई करती हूँ। मैं अपना पूरा खाना फिनिश कर देती हूँ। जो मम्मा भिंडी भिंडी वंडी कुछ भी देती है, वो सब मैं खा लेती हूँ। और आपको भी अपना स्वागत से भी आपको हेल्दी खाना चाहिए, बिल्कुल भी जंक फूड नहीं खाना चाहिए, नहीं तो फिर आपके पेट में कुछ प्रॉब्लम भी हो सकता है और आपको आपकी किडनी भी ख़राब हो जाएगी और आपका जो आर्ट है वो भी नहीं हो पाएगा। उसके बाद आप खाना कैसे खा पाओगे? इसलिए उसके लिए thank you, धन्यवाद।
ଏଇଠି ଏତେ ଗହଳିରେ ବି ଦେଖିପାରୁଥିବେ କେମିତି ସାଉଣ୍ଡ କ'ଣ ହେଉଛି ଆମର। ଟୋଟାଲ ଏବେ ସଣ୍ଡେ ଯେହେତୁ ଆମର ସବୁ ଇଏ ହେଉଛି, ଖାଲି ଇଏ ଖାଲି ଏକ ବାର ଏକ ବାର हो रहा है। ଆମେ ରଖିଦେଉଛୁ, ଆମେ କାଲିଠୁ ଆଉ ଗୋଟେ ନୂଆ ବ୍ଲଗ କଲାବେଳେ କରିବା।
देखो, ये अभी बोल रहा था कि इसको नहीं खाना चाहिए। देखो, टुनटुन, ले ले।
ନେବନି। ଆମେ ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। ରହୁଛି, ବାଏ। ଆଉ ଇଏ ନହେଲେ ଏତେ ଗହଳିରେ କିଛି କରିବନି।
मुझे बाहर का खाना नहीं खाना है, मुझे अच्छा अच्छा खाना खाना है।
ठीक है, चल, ठीक है।
ये कैमरा आगे रे, कैमरा आगे मेरा।
कैमरे के सामने सब बोल रहा है।
दोस्तों, आप कभी भी बाहर का मत खाना, नहीं तो फिर आपके पेट में भी कुछ प्रॉब्लम हो सकता है। पर आप ये सब बिल्कुल मत खाना, क्योंकि अगर आपको कोई प्रॉब्लम हो गया तो फिर आप अगर ऐसे ही खा लोगे तो फिर कैसा चलेगा?
मैं तो दुबला हो
मैं भी आपको बोल रही हूँ कि आप एकदम स्ट्रांग नहीं होगे, बहुत ही वीक हो जाओगे, एकदम पढ़ने लिखने में बिल्कुल ज़ीरो हो जाओगे। और पता है क्या होगा? आप स्ट्रांग भी नहीं पढ़ पाओगे। और अगर आप हेल्दी खाओगे ना, बिल्कुल स्ट्रांग बन जाओगे, एकदम एकदम वीक नहीं बनोगे।
चल, बस हो गया, खत्म हो जाएगा।
और ना और आप ना फिर भी आप कुछ भी कर सकते हो और ना आपको बहुत ताकत मिलेगी एकदम जोर से। आप जब भी आपका स्पोर्ट्स रहेगा तो फिर आप जोर से बोल सकते हो और दौड़ सकते हो।
ବଢିଆ ବୁଝଉଛି, ବଢିଆ ବୁଝଉଛି।
thank you, ଧନ୍ୟବାଦ।
ସେ ବନ୍ଦ ହବନି ଏ ପିଲା। ଆମେ ରହୁଛୁ, ବାଏ।